ଭାଙ୍ଗିଗଲା ତୋର ସୁନା ଘର, ଝାଳ ଉଡ଼ାଇ ନେଲା ଚପର। ଗଛ ଫାଙ୍କେ ଫାଙ୍କେ କଳ ବେଚାରା ବେ, କଉଳିଆ ସିନାରେ ସୁନାର ଦୁନିଆ ତୋର ସୁନା ହେଲା ସିନାରେ ସୁନାର ଦୁନିଆ ତୋର ସୁନା ହେଲା ସୁନାରେ।
ବୃନ୍ଦା,
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧରିବି ମହାମନ୍ତ୍ରୀ, ଧୈର୍ଯ୍ୟ ଧରିବି ମୁହିଁ। କେମିତି ଧୈର୍ଯ୍ୟ ଧରିବି ମହାମନ୍ତ୍ରୀ, କେମିତି?
ଧୈର୍ଯ୍ୟ ଧରିବାକୁ ହେବ ମହାରାଜ, ଧୈର୍ଯ୍ୟ ଧରିବାକୁ ହେବ।
କିନ୍ତୁ
ଶିରୋମଣି ନିମନ୍ତେ ଧୈର୍ଯ୍ୟ ଧରିବାକୁ ହେବ। ଦୈତ୍ୟକୁଳର ସୁରକ୍ଷା ନିମନ୍ତେ ଧୈର୍ଯ୍ୟ ଧରିବାକୁ ହେବ।
ଧୈର୍ଯ୍ୟ ଧରିବି। ନିଶ୍ଚୟ ଧୈର୍ଯ୍ୟ ଧରିବି, କରିବି ତୁମର ସଂଗ୍ରାମ ଶଙ୍କର ବିରୁଦ୍ଧରେ। ଆସୁ ଆସୁ ଝଡ଼ଝଞ୍ଜା ପ୍ରଳୟ ତୁଫାନ, ସମୁଦ୍ର ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ଶିବ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଏକତ୍ରିତ ହେଲେ ସୁଦ୍ଧା ନିହତ କରିପାରିବେ ନାହିଁ ବୀର ଜଳନ୍ଧରେ। ମନେ ରଖ ଶଙ୍କର, କୈଳାସ କନ୍ଦର ସହିତ ସମସ୍ତ ଦାନବ ମଣ୍ଡଳୀ ଘେନି ନିଶ୍ଚୟ ଭସ୍ମୀଭୂତ କରିବି କୈଳାସଗିରି। ଏହା ଅଟେ ବୀର ଜଳନ୍ଧରର ଅଟଳ ପ୍ରତିଜ୍ଞା। ସେନାପତି, ଚତୁରଙ୍ଗ ବଳ ଘେନି ଘେନି ଯାଅ ଆକ୍ରମଣ ପଥେ।
ରେ ମୂର୍ଖ ଶଙ୍କର, ଜାଣିନ ଜାଣିନ ଚଣ୍ଡାସୁରର ପରାକ୍ରମ, ଯାହାର ପ୍ରକୋପରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ, ଯାହାର ଗର୍ଜନରେ ହିମାଳୟ ଗିରି ହୁଏ ଖଣ୍ଡ ବିଖଣ୍ଡିତ, ଯାହାର ପଦାଘାତରେ ଏ ଧରା ପୃଷ୍ଠ ହୁଏ ଚୂର୍ଣ୍ଣ ଚୂର୍ଣ୍ଣ। ତାରି ରଣହୁଙ୍କାରରେ କେତେ କେତେ ବୀରଗଣ କରନ୍ତି ମୋ ଚରଣ ତଳେ ଆତ୍ମସମର୍ପଣ। ଏଇ କ୍ଷଣେ ଆକ୍ରମଣ କରିବି କୈଳାସ ଶିଖକୁ।